ନ୍ୟୁଜ୍7ର ମହାପ୍ରଭାବ। ପୁରୀ ମିଶ୍ର ନୋଳିଆ ସାହିରେ ଖୁଲମ ଖୋଲା ବ୍ରାଉନସୁଗାର ବିକ୍ରି ନେଇ ନ୍ୟୁଜ୍7ରେ ଖବର ପ୍ରସାରଣ ପରେ ଆକ୍ସନ ମୋଡକୁ ଆସିଛି ପୁରୀ ପୋଲିସ। ବ୍ରାଉନସୁଗାର ଚାଲାଣ ବିକ୍ରି ଅଭିଯୋଗରେ 8 ଜଣଙ୍କୁ ବାନ୍ଧିଛି ବାସେଳି ସାହି ଥାନା ପୋଲିସ। ଗିରଫ ଅଭିଯୁକ୍ତ ମଧ୍ୟରେ ଅଛନ୍ତି 5 ମହିଳା। ଅଭିଯୁକ୍ତଙ୍କଠାରୁ 267 ଗ୍ରାମ ବ୍ରାଉନସୁଗାର, 5ଟି ମୋବାଇଲ ଫୋନ୍ ସହିତ ନଗଦ 35,000 ଟଙ୍କା ଜବତ ହୋଇଛି। ତଥାପି ମିଶ୍ର ନୋଳିଆ ସାହିର କିଛି ପୁରୁଷ ମହିଳା ବ୍ୟବସାୟୀ ବ୍ରାଉନସୁଗାର ବେପାର କରୁଥିବା ଭିଡିଓ ଲାଗିଛି ନ୍ୟୁଜ୍7 ହାତରେ।
ନ୍ୟୁଜ୍7ରେ ଖବର ପ୍ରସାରଣ ପରେ ଆକ୍ସନକୁ ଆସିଲା ପୁରୀ ପୋଲିସ। ଦିନ ଦ୍ୱିପ୍ରହରରେ ଖୁଲମଖୁଲା ବ୍ରାଉନସୁଗାର ବିକ୍ରି ଅଭିଯୋଗରେ ବନ୍ଧା ହେଲେ 8 ଜଣ। ବ୍ରାଉନସୁଗାର ବିକ୍ରି ଓ ଚାଲାଣ ଅଭିଯୋଗରେ ମିଶ୍ର ନୋଳିଆ ସାହିର 3 ପୁରୁଷ ଓ 5 ମହିଳାଙ୍କୁ ବାନ୍ଧିଛି ବାସେଳି ସାହି ଥାନା ପୋଲିସ। ଏମାନଙ୍କଠାରୁ 26 ଲକ୍ଷ ଟଙ୍କାର ଧଳା ଜହର ଜବତ ହୋଇଛି। ସେହିପରି 5ଟି ମୋବାଇଲ ଫୋନ୍, 35,000 ନଗଦ ଟଙ୍କା ମଧ୍ୟ ଅଭିଯୁକ୍ତଙ୍କଠାରୁ ଜବତ କରିଛି ପୋଲିସ। ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
8 ଜଣଙ୍କୁ, 3 ଜଣ ସେଥିରେ ପୁରୁଷ ଲୋକ ଅଛନ୍ତି ଏବଂ 5 ଜଣ ମହିଳା ଅଛନ୍ତି। ଯେଉଁ ମହିଳାମାନେ କି ସ୍ଥାନୀୟ ନୋଳିଆସାହି ଅଞ୍ଚଳରେ ସେମାନେ ପୁଡ଼ିଆ କରିକିରି ସେମାନେ ପେଡଲିଂ କରନ୍ତି ବା ବିକ୍ରି କରନ୍ତି, ଯେଉଁ ନିଶାଖୋରମାନଙ୍କୁ ସେମାନେ ସପ୍ଲାଏ କରନ୍ତି, ଦିଅନ୍ତି। ଆଉ ସେମାନଙ୍କୁ ସବୁ ଆମେ ଜବତ ଆରେଷ୍ଟ କରିଛୁ ଆଜି ଏବଂ ଆଜି ତାର ଲିଗାଲ ଫର୍ମାଲିଟିଜ୍ ଆମେ କଲା ପରେ ଆଜି ତାଙ୍କୁ କୋର୍ଟକୁ ଆମେ ଫରୱାର୍ଡ଼ କରିଛୁ।
କିଛି ଅସାଧୁ ବ୍ୟକ୍ତି ପୋଲିସକୁ ଖାତିର ନକରି ଖୁଲମଖୁଲା ଏହି ଧଳା ଜହର ବ୍ୟବସାୟ କରୁଥିବା ଭିଡିଓ ଲାଗିଛି ନ୍ୟୁଜ୍7 ହାତରେ। ଟିକେ ଭଲ ଭାବେ ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। ବ୍ରାଉନସୁଗାର କିଣିବା ପାଇଁ କିଛି ଯୁବକ ଆସିଥିବା ବେଳେ ରାସ୍ତା ଉପରେ ଜଣେ ପୁରୁଷ ଓ ମହିଳା ବ୍ୟବସାୟୀ ପୁଳା ପୁଳା ଟଙ୍କା ରଖି ଗ୍ରାହକଙ୍କୁ ଧଳା ଜହର ପୁଡ଼ିଆ ବଢ଼ାଇ ଦେଉଛନ୍ତି। ପୁଡ଼ିଆ ହାତକୁ ଆସିଯିବା ପରେ ନିଶାଡ଼ିମାନେ ବାଇକ୍ ଯୋଗେ ସେଠାରୁ ସିଧାସଳଖ ଚାଲି ଯାଉଛନ୍ତି।
ପର୍ଟିକୁଲାରଲି କିଛି ଲୋକ, ମୁଷ୍ଟିମେୟ ଲୋକ ନୁହେଁ, କିଛି ଲୋକ ଯେଉଁମାନେ କି ପୋଲିସକୁ ମାନେ ଯେଉଁ ଲୋକ ଦେଖାଣା କରି ବା ଚ୍ୟାଲେଞ୍ଜ କରି ବା ପୋଲିସ ଲୋକ ଦେଖାଣା କିଛି ଜଣ ଆରେଷ୍ଟ କରିଛି, କିନ୍ତୁ ମୁଖ୍ୟ ଯେଉଁମାନେ କଲପ୍ରିଟ୍, ଯିଏ ମେନ୍, ତାକୁ ଧରୁନାହାନ୍ତି। ଯାହାଫଳରେ ଦେଖନ୍ତୁ ଆଜ୍ଞା, 8 ଜଣ ଗିରଫ ହେଲେ, ପୁଣି ଚାଲିଛି ଆଜ୍ଞା।
ଯେତେବେଳେ ଆମ ପାଖକୁ ଇନଫର୍ମେସନ୍ ଆସୁଛି ବା ଯେତେବେଳେ ଆମ ପାଖକୁ ଲୋକ ଖବର ଦେଉଛନ୍ତି, ଆମେ ତାକୁ ଫଲୋ ଅପ୍ କରିକି ତାପରେ ଆମେ ନିଜର ଇଣ୍ଟେଲିଜେନ୍ସ ଆମେ ଲଗେଇକିରି ଆମେ ତାକୁ କଣ୍ଟିନ୍ୟୁଅସଲି ରେଡ୍ କରୁଛୁ। ଏଇ ପ୍ରୋସେସଟି ଆମର ଆରମ୍ଭ ହେଲାଣି, ମାନେ ଗତ ବର୍ଷ ଲାଷ୍ଟ ଏଣ୍ଡ ପାର୍ଟରୁ ଆମେ ଆରମ୍ଭ କରିଥିଲୁ ରେଡ୍ କରିବା ଏବଂ ଏଇଟା ଏବେ ବି କଣ୍ଟିନ୍ୟୁ କରୁଛି ଏବଂ ଆଗକୁ ମଧ୍ୟ କଣ୍ଟିନ୍ୟୁ କରିବୁ।
ପୁରୀ ଭଳି ଧାର୍ମିକ ସ୍ଥାନରେ ନିଶା ବେପାରୀ ସକ୍ରିୟ ଥିବାବେଳେ ପୋଲିସର ନିଷ୍କ୍ରିୟତା ପଦାରେ ପଡ଼ିଛି। ଅନ୍ୟ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ କରିବା ପାଇଁ ସାଧାରଣରେ ଦାବି ହୋଇଛି। ପୁରୀରୁ କ୍ୟାମେରା ପର୍ସନ ଅବିନାଶ ନିରଞ୍ଜନଙ୍କ ସହ ଚିତ୍ତରଞ୍ଜନ ମହାନ୍ତି ଓ ଚନ୍ଦ୍ରଶେଖର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍7।